ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଓଡ଼ିଶାବାସୀଙ୍କର ମଉଡ଼ମଣି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଇଏ ସର୍ବଭକ୍ତର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ତାଙ୍କୁ ଯିଏ ଯାହା ମାଗିଲେ ସେ କେବେ କାହାକୁ ତିକ୍ତ ହସ୍ତରେ କେବେ ଫେରେଇ ଦେଇନାହାନ୍ତି। ମୋର ଅଭିଜ୍ଞତା, ମୋ ପୁତୁରା ଆଜକୁ 2009 ମସିହା, 8 ଆଉ 9 ମସିହା ମଧ୍ୟରେ ସିଏ ଘରୁ କୁଆଡ଼େ ପଳେଇଗଲା। ମୁଁ ତାକୁ 11 ଦିନ କାଳ ଖୋଜିଛି, ଖୋଜିଛି, ଭଦ୍ରକ, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସବୁ ଖୋଜି ସାରିଲା ପରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା। ମୁଁ ପ୍ରଭୁଙ୍କ ନିର୍ଦ୍ଦେଶ ଯାଇକି ପୁରୀରେ ପହଞ୍ଚି ଯାଇଛି। ପୁରୀରେ ପହଞ୍ଚିଲା ପରେ ମୁଁ ପୁରୀ ପ୍ରଭୁଙ୍କର ମୁଖରେ ଛିଡ଼ା ହେଇ କଂସା କବାଟ ପାଖରେ ପ୍ରଭୁଙ୍କୁ ମୁଁ ନିବେଦନ କରିଛି, ପ୍ରଭୁ ହେ ପଣ୍ଡୁ ପ୍ରିୟ ହେ ଦଣ୍ଡୁଛ କି ଦୁଷେ, ଦାଣ୍ଡକୁ ଏକଥା କେମନ୍ତ ଦିଶେ, ଦାଣ୍ଡରେ ମୈତ୍ର ହେଲ ଆପଣ, କାଣ୍ଡ କରି ନେଲ ବାଳିର ପ୍ରାଣ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆକୁ ମୋର ବିନମ୍ର ନିବେଦନ ହେଲା ପରେ ପ୍ରଭୁଙ୍କୁ ମୁଁ ନିବେଦନ କଲି, ଶପଥ କଲି, ପ୍ରଭୁ, ମୁଁ ଯଦି ତୁମର ମୋ ପୁତୁରାକୁ ମୁଁ ପୁରୀରୁ ନ ପାଇ ଫେରିଯାଏ ତିକ୍ତ ହସ୍ତରେ ବା ଶୂନ୍ୟ ହସ୍ତରେ, ତାହେଲେ ମୁଁ ତୋର ଦ୍ୱାର ଆଉ କେବେ ପ୍ରଭୁ ମାଡ଼ିବି ନାହିଁ। ସେହି କଥା ଚିନ୍ତା କରି ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିଛି। କହିଲି, ମୃଗୁଣୀର ଡାକ ଶୁଣିଛ ପ୍ରଭୁ, କେତେ ଲୋକଙ୍କର କେତେ କଥା ଶୁଣି ପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଛ, କ'ଣ ମୁଁ ଏ ଦୁଃଖ ଦୁଃଖୀର ଦୁଃଖ ଶୁଣିବନି ପ୍ରଭୁ? ଏ କଥା ଚିନ୍ତା କରି ମୁଁ ଯାଇ ଦକ୍ଷିଣ ଦ୍ୱାର ଦେଇ ଆନନ୍ଦ ବଜାର ମଧ୍ୟ ମୁଁ ଗତି କରିଛି। ମୁଁ ସାଙ୍ଗେ ସାଙ୍ଗେ ମୋ ପୁତୁରାକୁ ଆନନ୍ଦ ବଜାରରୁ ପାଇଗଲି। ସାଙ୍ଗେ ସାଙ୍ଗେ ତାକୁ ଧରି ମୁଁ ନେଇ ଆସିଛି। ଆସି ପ୍ରଭୁଙ୍କ ପାଖରେ ନିବେଦନ କଲି, ପ୍ରଭୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋର ଦର୍ଶନ ମୁଁ କରୁଥିବି ଏବଂ ତୁ ମୋତେ ନିରୋଗୀ ରଖିଥିବ, ମୋ ପରିବାରକୁ ସୁଖରେ ରଖିଥିବ, ଇଏ ବିଶ୍ୱବାସୀର ଦୁଃଖ ଦୂର କରିବ, ଏତିକି ମୋର ନିବେଦନ କରିଛି ମୁଁ ପ୍ରଭୁଙ୍କ ପାଖରେ।